ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ଉପରେ କ'ଣ ପ୍ରଭାବ ରହିବ। ଶାସ୍ତ୍ରରେ ଅଛି କି ଯେତେବେଳେ କର୍ଣ୍ଣଙ୍କର ଷଷ୍ଠ ବୃହସ୍ପତି ଚାଲିଥିଲା, ସେତେବେଳେ ତାଙ୍କ ଜୀବନର ସବୁଠୁ ବଡ଼ କଷ୍ଟକୁ ସେ ସାମ୍ନା କରିଥିଲେ। ତେଣୁ ବିଛା ରାଶିର ହେଉଛି ଷଷ୍ଠ ବୃହସ୍ପତି। ମଜବୁତ ଘର, ବୃହସ୍ପତି ତାଙ୍କର ଷଷ୍ଠ ଭାବ ଘରକୁ ବହୁତ ଭଲ ପାଇଥାନ୍ତି, ମଜବୁତ ଥାଆନ୍ତି। କିନ୍ତୁ ବେଳେବେଳେ କ'ଣ ହେଇଥାଏ, ଆମେ ଯେତେବେଳେ ପଞ୍ଚମରୁ ସେ ଷଷ୍ଠକୁ ଯାଉଛନ୍ତି ଏବଂ ଦ୍ୱିତୀୟରୁ ସେ ଷଷ୍ଠକୁ ଯାଉଛନ୍ତି, ଆପଣ ଧ୍ୟାନ ରଖିବେ, ଆପଣଙ୍କର ପ୍ରଥମ କଥା ହେଉଛି ଦ୍ୱିତୀୟାଧିପତି ଷଷ୍ଠକୁ ଆସିଲେ, ପଞ୍ଚମାଧିପତି ଷଷ୍ଠକୁ ଆସିଲେ, ତେଣୁ ଆପଣଙ୍କର ପରିବାର ଭିତରେ ଯେଭଳି ଭାବରେ କିଛି କଷ୍ଟ ନ ଆସେ, ପରିବାର ଭିତରେ କାହା ସହିତ ଯେମିତି ଶତ୍ରୁତା ନ ହୁଏ, ବା ଆପଣଙ୍କର ଲୋନ୍ର ସମସ୍ୟା, ଆପଣଙ୍କର ପରିବାରର ସମସ୍ୟା ଏବଂ ସ୍ୱାସ୍ଥ୍ୟର ସମସ୍ୟା ଉପରେ ଏହାର ବହୁତ ପ୍ରଭାବ ପଡ଼ିବ। ପରିବାର ଭିତରେ ଯେମିତି ଭାବରେ କିଛି ବିବାଦ ନ ଦେଖାଯାଏ ସେ ପ୍ରତି ଧ୍ୟାନ ରଖିବେ। ବିବାଦ ଆସିବାର ସମ୍ଭାବନା ରହିଛି। ଯଦି ଏହାକୁ ଆପଣ କଣ୍ଟ୍ରୋଲରେ ରଖିଦେଲେ ତେବେ ଠିକ୍ ରହିଛି। ପୁଣି କାହା ସହିତ ରହୁଛନ୍ତି? ରାହୁଙ୍କ ସହିତ ରହୁଛନ୍ତି ଷଷ୍ଠ ସ୍ଥାନରେ। ଯେତିକି ଆବଶ୍ୟକ ଅଛି ସେତିକି ଆପଣ ଲୋନ୍ କରିବେ, ତାଠୁ ଅଧିକ ଲୋନ୍ ଆପଣଙ୍କୁ ସମସ୍ୟାରେ ପକାଇଦେବ। କିଛି ବିବାଦ ଦେଖା ଦେଇପାରେ, ଲିଗାଲ ସମସ୍ୟା ମଧ୍ୟ କିଛି ଦେଖା ଦେଇପାରେ। ଯଦି ଆପଣଙ୍କ କିଛି ଗୋଟେ କଷ୍ଟ ଆସିଲା, ଆପଣ ଯଦି ଚୁପଚାପ ତାକୁ ମାନେ ଅତି ନତମସ୍ତକ ହେଇ ସେ ଜିନିଷକୁ ସହିଯିବେ ତେବେ ଠିକ୍ ଅଛି। ପର ମୁହୂର୍ତ୍ତରେ ସମୟ କୁଆଡ଼େ ଯାଉନି, ବର୍ଷେ 2 ବର୍ଷ ପରେ ଯେତେବେଳେ ଆପଣଙ୍କର ସମୟ ଆସିବ ତ ପ୍ରକୃତି ଅନୁସାରେ ସେ ଜିନିଷର ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆପଣ କୌଣସି ଜିନିଷକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି ତ ସେ ଜିନିଷ ଯଦି ଆଗ୍ରାଭେଟ୍ ହେଉଛି ନା, ସେତେବେଳେ ଆପଣଙ୍କ ପାଇଁ ସମସ୍ୟା ହିଁ ଆପଣଙ୍କ ପାଇଁ ଆସିବ। ତେଣୁ ଯେତେ ଏଇ ବୃହସ୍ପତି ଚଳନରେ ଆପଣଙ୍କୁ ବହୁତ ସାବଧାନର ସହିତ ରହିବାକୁ ପଡ଼ିବ। ଦେଖନ୍ତୁ, ବୃହସ୍ପତି ଚଳନରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ପଢ଼ାପଢ଼ି ଉପରେ ବେଶୀ ଗୁରୁତ୍ୱ ଦେବେ। ଯଦି ଆପଣ ପଢ଼ାପଢ଼ି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କର 10th +2 ବା ଆପଣଙ୍କର କୌଣସି ହାୟର ଏଜୁକେସନ୍ ଅଛନ୍ତି, ଆପଣ ପଢ଼ାପଢ଼ି ଠିକ୍ ଭାବରେ ନ କରୁଛନ୍ତି ତେବେ ରେଜଲ୍ଟ ଏତେ ଭଲ ହେବ ନାହିଁ। ପଞ୍ଚମ ଅଧିପତି ଷଷ୍ଠ ସ୍ଥାନକୁ ଆସିଯାଇଛନ୍ତି, ବିଦ୍ୟା କ୍ଷେତ୍ରର ମାଲିକ। ତେଣୁ ଆପଣଙ୍କୁ ପଢ଼ାପଢ଼ି ବହୁତ ଭଲ ଭାବରେ କରିବାକୁ ପଡ଼ିବ। ଆପଣଙ୍କର ଲଭ୍ ଲାଇଫ୍ରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏବଂ ତା ସହିତ ଆଉ ଏକ କଥା କହିବି, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଅପରଚ୍ୟୁନିଟି ମଧ୍ୟ କର୍ମକ୍ଷେତ୍ରକୁ ଆସିବ। ଦ୍ୱିତୀୟାଧିପତି ଦ୍ୱିତୀୟକୁ ନବମ ଦୃଷ୍ଟିରେ ଦେଖୁଥିବାରୁ ଆପଣଙ୍କ ପାଖକୁ ଧନ ଆସିବ, କିନ୍ତୁ ଆପଣ ତାକୁ ନା କେମିତି ଯେମିତି ଆଉ ଗୋଟେ କଥା କହୁଛି, ଯେଉଁମାନେ ଟ୍ରେଡ଼ିଂରେ ଲଗାଉଛନ୍ତି ନା, ସେମିତିରେ ଦେଖି ଚାହିଁକି ଆପଣ କରିବେ। ଧନର ଅଧିପତି ଷଷ୍ଠକୁ ଯାଇଛନ୍ତି, କିନ୍ତୁ ତାଙ୍କର ନବମ ଦୃଷ୍ଟିରେ ଦ୍ୱିତୀୟ ସ୍ଥାନକୁ ଦେଖୁଥିବାରୁ ଧନକୁ ଠିକ୍ ସଦୁପଯୋଗ ଆପଣ କରିବେ। ଯଦି ଆପଣ ତାକୁ ଟ୍ରେଡ଼ିଂରେ ଲଗେଇଲେ ବା କୌଣସି ପ୍ରକାରର ଯେଉଁ ଜାଗାରେ ଆପଣ ଅର୍ଥକୁ ଲଗେଇବେ, ଭାବିବେ ବହୁତ ଜଲ୍ଦି ତାର ରିଟର୍ଣ୍ଣ ଆସିବ, ତ ସେ କ୍ଷେତ୍ରରେ ଆପଣ ଟିକେ ଦେଖି ଚାହିଁକି ଖର୍ଚ୍ଚ କରିବେ, ନହେଲେ କିଛି ସମସ୍ୟା ରହିଛି। ଗୁରୁଜନମାନଙ୍କ ସହିତ ଆପଣ ସମ୍ପର୍କ ସୁନ୍ଦର ମଧୁର ରଖିବାକୁ ଚେଷ୍ଟା କରିବେ। ନିଜର ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର, ରାଗ ଜିଦି ଆଦୌ କରିବେ ନାହିଁ ଏବଂ ଝଗଡ଼ା କାହା ସହିତ ଯେମିତି ନ ହୁଏ, ଶତ୍ରୁତା ଯେମିତି ନ ବୃଦ୍ଧି ହୁଏ, ଲୋନ୍ ଯେମିତି ନ ବଢ଼େ, ନିଜର ସ୍ୱାସ୍ଥ୍ୟ ଯେମିତି ଠିକ୍ ରହେ, ତା ଉପରେ ଯଦି ଆପଣ ଧ୍ୟାନ ରଖିବେ ତେବେ ଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ କିଛି ଏତେ କ୍ଷତି କରିପାରିବ ନାହିଁ। ତେଣୁ ଆପଣ କ'ଣ କରିବେ, ଏଇ ଷଷ୍ଠ ସ୍ଥାନରେ ବୃହସ୍ପତି ରହିଯାଇଥିବାରୁ ଆପଣ ଗୁରୁଜନଙ୍କର ଆଶୀର୍ବାଦ ନେବେ। ଗୁରୁ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ସାଧୁ ସନ୍ନ୍ୟାସୀ ଅଛନ୍ତି, ଆପଣ କୌଣସି ଆଶ୍ରମ ଯାଆନ୍ତୁ, ଗୁରୁବାରରେ ତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ତାଙ୍କର ଆଶୀର୍ବାଦ ନେବା ଦ୍ୱାରା ଏଇ ବୃହସ୍ପତିଙ୍କର ବହୁତ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।